ଫର୍ମାଲିଟି କାଇଁ?
ଆରେ ନିଜ ପାଚିରୁଛ।
ଚୁପ୍।
ଏ ଚୁପ୍, ବେଶୀ କଥା।
ବେଶୀ ବଡ ବଡ ହଉଛୁ ଏଠି। ପୋଷା ଗୁଣ୍ଡା, ପୋଷା ଗୁଣ୍ଡା ହେଇକି ଏଠି ଆସିଛୁ, ପୋଷା ଗୁଣ୍ଡା ହେଇକି ଏଠି ଆସିଛୁ। ତମକୁ କିଏ କହିବ ସିକ୍ୟୁରିଟି ବୋଲି? ତମକୁ ଏଠି ପଇସା ଦିଆକି ଛଡା ହେଇଛି ମତେ ମାରିବା ପାଇଁ, ସବୁ ନାଟ କରିବା ପାଇଁ।
ଫ୍ଲିପକାର୍ଟ କମ୍ପାନୀର ଦାଦାଗିରି। ବାପ ଅଜା ଅମଳର ସମ୍ପତ୍ତିକୁ ଜୋର ଜବରଦସ୍ତ ଦଖଲ କରିଛି। ଜମି ଦଲାଲ ଓ ପୋଲିସ ମଧ୍ୟରେ ଅପୂର୍ବ ମହାମିଳନ ଘଟୁଛି। ଜମି ଦଲାଲ ଗୁଣ୍ଡା ବାହିନୀ ସାଜିଛି ଆଉ ପୋଲିସ ଦଲାଲକୁ ସମର୍ଥନ କରୁଛି, ଯେଉଁଥିରେ ଅଣନିଶ୍ୱାସୀ ହେଲେଣି ଜମିହରା। ପୋଲିସକୁ ହାତ ବାରିସି କରି ମନ ଇଚ୍ଛା ଜୁଲମ ଚାଲିଛି। ନା ପୋଲିସ ଶୁଣୁଛି, ନା ଅଭିଯୋଗକୁ ଗ୍ରହଣ କରୁଛି। ବାବୁ ଲୋକଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ। ଖବର ଭିତରକୁ ଯିବା, ତା ପୂର୍ବରୁ ଶୁଣି ନିଅନ୍ତୁ।
ମୋ ଜାଗାରେ ଯୋଉ ବୋପା ଜାଗା ପରେ ଏଗୁଡ଼ା ସବୁ କରୁଛନ୍ତି, ଆପଣ ନିଜେ କୁହନ୍ତୁ ଆଗ ଗୋଟେ, ଏଇଟା କେତେ ଦୂର ଆଇନ ଯୁକ୍ତ କଥା? ତମେ ଏମିତି ପଇସା ଖାଇକି ଏମିତି ମାଲାମାଲ ହେଇଯାଉଛ। ତମେ ପର ଜମିକି ବି ତମେ କରିଦେଇକି ବନେଇ ଦେଇକି ବିଲ୍ ପାସ୍ କରିକି ଯିବ ଭାରି, ମାଲିକ ମାଲିକ ଗଡ଼େଇ ହେବେ।
ଡେ ଟୁ ଡେ ସେଇ ସୁକା ପାତ୍ର ଇଶାରାରେ କାମ ହଉଛି। ସେଠାରେ ସବୁ ଲେବର ମାନେ କହୁଛନ୍ତି ଆମକୁ ସୁକା ପଠେଇଛି ଗାଡି, ଜେସିବି ବି କହୁଛି ଯେ ଏଇଟା ସୁକାର ଜେସିବି। ଯଦି ସେଠି ଜେଗା ମୁଣ୍ଡରେ ଗୋଟେ ଆଇନଗତ ଷ୍ଟାଟସ୍କୋପ ଲାଗିଛି, ତାକୁ ଗାର୍ଡ କରିବା ପାଇଁ ଆଇଏସିଙ୍କୁ ଦିଆହେଇଛି, ଏତେ ସବୁ ଜିନିଷର କୋର୍ଟର ତ କୋର୍ଟ ଅର୍ଡର କରିଦେଲା ଆଜ୍ଞା। ଆଉ କୋର୍ଟ ଅର୍ଡର କଲା ପରେ ଥାନା ସେଇଟାକୁ ପ୍ରୋଟେକ୍ସନ ଦବ। ମତେ ଏତେ ବାର ହାମଲା ସେମାନେ କଲେଣି, ମୁଁ କିନ୍ତୁ ଥାନାର ଆଶ୍ରୟ ନେଲା ବେଳକୁ ଆଜ୍ଞା ମତେ ଡରାଣ ଦେଖିକି କାଉଣ୍ଟର କେସ୍ ତମ ନାଁରେ ହେଇଛି। ମତେ 4-6 ଘଣ୍ଟା ବସଉଛନ୍ତି। ଆପଣ ଡେ ଟୁ ଡେ ଆଜ୍ଞା, ଆପଣ ଟିକେ ଖାଲି ଚନ୍ଦକା ଆଇଏସିଙ୍କ ପାଖରେ ଯାଇକି ସେ ଫୁଟେଜ ସବୁ ଘର ଆସୁଛି। ମତେ ଯୋଉମାନେ ଆକ୍ରମଣ କରୁଛନ୍ତି, ସେ ଜେଗା ମୁଣ୍ଡରେ ତାଙ୍କର କଣ ଅଛି?
ଲୁଟପାଟର ଖବର ଆସିଛି ରାଜଧାନୀ ଉପକଣ୍ଠ ଚନ୍ଦକା ମେଣ୍ଢାଶାଳ ମୌଜାରୁ। ଛତାବର ପଞ୍ଚାୟତର ସୁଜାତା ସାହୁଙ୍କ ଜେଜେବାପା ସୁବଳ ଚରଣ ସାହୁ 1971 ମସିହାରେ ସ୍ୱର୍ଗତ ଅଭିରାମ ସାମନ୍ତରାୟଙ୍କଠାରୁ 3 ଏକର 235 ଡିସିମିଲ ଜମି କିଣିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଅଭିରାମ ସାମନ୍ତରାୟଙ୍କ ଦୁଇ ପୁଅ ଫର୍ଜରୀ କରି ଅନ୍ୟତ୍ର ବିକ୍ରି କରିଥିବା ନେଇ ଉଭୟଙ୍କ ପକ୍ଷରୁ କୋର୍ଟରେ ମକଦ୍ଦମା ବିଚାରାଧୀନ ଅବସ୍ଥାରେ ରହିଛି। ଏବେ ସେହି ସମ୍ପତ୍ତିକୁ ଫ୍ଲିପକାର୍ଟ କମ୍ପାନୀ ଦଲାଲିଙ୍କ ଦ୍ୱାରା ଜବରଦଖଲ କରିବାରେ ଲାଗିଛି। ରାଜ୍ୟରେ ମୋ ସରକାରଙ୍କର ସବୁଠୁ ବଡ଼ କ୍ଷମତା ହେଉଛି କମିଶନରେଟ୍ ପୋଲିସ। ଏଠି କମିଶନରେଟ୍ ପୋଲିସର ସ୍ୱଚ୍ଛ ଶାସନ ଚାଲିଛି, ଯେଉଁ ପୋଲିସକୁ ଫ୍ଲିପକାର୍ଟ କମ୍ପାନୀ ହାତ ବାରିସି କରିଛି। ତେବେ ଗରିବ ଲୋକଙ୍କୁ ଲୁଟିବା ପାଇଁ ନା ଗରିବକୁ ନ୍ୟାୟ ଦେବା ପାଇଁ ସରକାରଙ୍କର ଏ କମିଶନରେଟ୍ ପୋଲିସ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗାଡ଼ି ଜୋର ଜବରଦସ୍ତ ମୋ ଝିଅକୁ ନେଇକି ତା ଡ୍ରାଇଭରକୁ କହିଲା, ପେଲି ଦେ ତାକୁ। ସେ ଡ୍ରାଇଭର ସମସ୍ତ ଲୋକ, 100-150 ଲୋକ ତାଙ୍କ କମ୍ପାନୀ ଖାଲି ହେ କଲା, ମୋ ଝିଅ ତଳକୁ ଗଡ଼ି ପଡ଼ିଲା।
ନିଶ୍ଚୟ ପୁଲିସର ହାତ ନାହିଁ ତ ଏମାନେ କେମିତି କରୁଛନ୍ତି? ପିସିଆରକୁ ଫୋନ୍ ହେବ, ପିସିଆର ଆସିକି ବନ୍ଦ କରିବ। ପୁଣି ସକାଳେ ବନ୍ଦ କଲେ ପୁଣି ସନ୍ଧ୍ୟାବେଳକୁ ପୁଣି କାମ ହେଲା। ଖାଲି କାହା ଇଙ୍ଗିତରେ ହେଉଛି ସବୁ?
ଯେ ଆପଣ କ'ଣ, ଆପଣଙ୍କ ଦେହ ତ ଖରାପ, ଆପଣ କିଏ ସେ ସବୁ ଜାଗା ଉପରୁ କିଏ ସେ ଯାଉଛନ୍ତି, ବୁଝାସୁଝା କିଏ କରୁଛନ୍ତି?
ମୋର ଦେହ ଖରାପ ଥିବା ସତ୍ତ୍ୱେ ମୁଁ ଯାଇପାରୁନି, କିନ୍ତୁ ମୋର ଭଉଣୀ ଆଉ ଯାଉଛନ୍ତି ବିଲକୁ। ମୋ ଛୋଟ ଝିଅ ଗୋଟେ ଅଛି 10 ବର୍ଷର, ସିଏ ଯାଉଛନ୍ତି। ତାର
କ'ଣ ଦେଖିକି କ'ଣ କହୁଛନ୍ତି ସେମାନେ ସବୁ ଯିଏ କରୁଛି ଜାଗା ଉପରେ ଘର, ଆପଣଙ୍କ ଜାଗା ଉପରେ ଘର କରୁଛନ୍ତି?
ସେଠି ବିଲ୍ଡର ଆସୁନାହିଁ କି ଯିଏ ନେଇଛି ଠିକା, ଯେଉଁ ସୁକା ପାତ୍ର ଯିଏ ସବୁ କାମ ବୁଝୁଛି, ସିଏ ନେଇଛି, ସିଏ ମଧ୍ୟ ଆସୁନାହିଁ, ଲୁଚୁଛି। କିନ୍ତୁ ଅନ୍ୟ ଲୋକଙ୍କୁ ଲଗେଇକି ଠିକାଦାରମାନଙ୍କୁ ସେଠି କାମ କରୁଛି।
ତେବେ ଦେଖିବାକୁ ବାକି ରହିଲା, ସୁଜାତା କରିଥିବା ଅଭିଯୋଗକୁ ଆଧାର କରି ପ୍ରଶାସନ କେବେ ଆଉ କ'ଣ ପଦକ୍ଷେପ ନେଉଛି। ଚୌଦ୍ୱାରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।